ବେଗୁନିଆ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ମାଡ଼ ମରାଯାଉଥିବା ଦୃଶ୍ୟ କ୍ୟାମେରାରେ ଏବେ କଏଦ ହୋଇ ଭାଇରାଲ ହେଉଛି। ଘଟଣାଟି ଘଟିଛି ବୋଲଗଡ଼ ବ୍ଲକ ବେଗୁନିଆ ଥାନା କଡ଼ବ ଗ୍ରାମରେ। ସୂଚନା ଅନୁଯାୟୀ, କଡ଼ବ ଗ୍ରାମର ମିନିକା ବଳବନ୍ତରାୟ ନାମକ ମହିଳାଙ୍କୁ ଗାଁରେ ଏକ ଜମିଜମା ଘଟଣାକୁ ନେଇ ସେହି ଗାଁର କିଛି ଲୋକ ମାଡ଼ ମାରିବା ସହ ତାଙ୍କ ଚାଳ ଘରେ ନିଆଁ ଲଗାଇ ଦେଇଛନ୍ତି ବୋଲି ବେଗୁନିଆ ଥାନାରେ ଅଭିଯୋଗ ହେବା ସହ ଅଭିଯୋଗକାରୀ ମହିଳାଙ୍କ ନାମରେ ଏକ ପାଲଟା ଅଭିଯୋଗ ଦେଇଥିବା ବେଗୁନିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଅଭିଯୋଗ କରିଥିବା ଦୁଇ ପରିବାରର ପୂର୍ବରୁ ଜମିଜମା କାରଣରୁ ବିବାଦ ରହିଥିଲା ବୋଲି ବେଗୁନିଆ ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ବେଗୁନିଆ ପୋଲିସ ଦୁଇଟି ଯାକ ମାମଲା ରୁଜୁ କରି ଘଟଣା ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.